ସାଧାରଣ ଜୀବନରେ କୁହାଯାଏ ଯେ ଦିବ୍ୟାଙ୍ଗ ଜୀବନ ହିଁ ସବୁଠାରୁ କଠିନ, କିନ୍ତୁ ଏ କଥାକୁ ଭୁଲ ଭାବରେ ପ୍ରମାଣିତ କରିଛନ୍ତି ଆଜି ସାରା ଓଡ଼ିଶାର ଦିବ୍ୟାଙ୍ଗ ବର୍ଗରେ ର୍ୟାଙ୍କ 1 ପାଇ ଏଇ ବାରିପଦାର ଲକ୍ଷ୍ମୀପୋଷି SIP କଲୋନୀର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପାଣିଗ୍ରାହୀ। ଆମ ସାଙ୍ଗରେ ଶ୍ରୀଯୁକ୍ତ ପାଣିଗ୍ରାହୀ ଅଛନ୍ତି। କେମିତି ଥିଲା ତାଙ୍କର ଏଇ OPSC crack କରିବା ପର୍ଯ୍ୟନ୍ତ ତାଙ୍କର ଏଇ ଯାତ୍ରା, ଆଉ ମୋଟାମୋଟି ଭାବରେ ତାଙ୍କର ଜୀବନଯାତ୍ରା କେମିତି ରହିଛି, ପରିବାରର କେମିତି ଲୋକମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ, ସବୁ କଥା ଆମେ ତାଙ୍କଠୁ ବୁଝିବା, ତାଙ୍କ ସାଙ୍ଗରେ ଆଲୋଚନା କରିବା ଏବଂ ବାଣ୍ଟିବା କ'ଣ ତାଙ୍କର ଅଭିଜ୍ଞତା। ବିରଞ୍ଚି ବାବୁ, ସ୍ୱାଗତ କରିବି ମୁଁ ନ୍ୟୁଜ୍ 7କୁ। ପ୍ରଥମତଃ ଆମ ଚ୍ୟାନେଲ୍ ତରଫରୁ, ଆମ ତରଫରୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଇବି ଆପଣଙ୍କୁ ଯେ ଆପଣ ଦିବ୍ୟାଙ୍ଗ ବର୍ଗରେ ର୍ୟାଙ୍କ 1 ପାଇଛନ୍ତି, ସାରା ଓଡ଼ିଶାରେ ଟପ୍ପର ହେଇଛନ୍ତି ଏ ବର୍ଗରେ। କେମିତି ଥିଲା ଏ ଯାତ୍ରା, କେମିତି ଥିଲା ଆପଣଙ୍କର ପରିଶ୍ରମ, ପ୍ରେରଣା, କ'ଣ କହିବେ?
ପ୍ରଥମତଃ ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ମା ଭଦ୍ରକାଳୀ, ମୋ ବାପା ମା ଆଉ ମୋ ଜେଜେବାପା ଜେଜେମା, ତାଙ୍କ ଆଶୀର୍ବାଦରୁ ଆଜି ମୁଇଁ ପହଞ୍ଚି ଆଜି ଏଠି। ଆଉ ପ୍ରିପାରେସନ୍ କଥା କହିଲେ ତ ଏଇଟା ମୋର ଦ୍ୱିତୀୟ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ 2 ମାର୍କ ପାଇଁ ରହିଯାଇଥିଲା, ତେଣୁ ମନ ତ ଦୁଃଖ ହେଇଥିଲା, କିନ୍ତୁ ମାନେ ଇଚ୍ଛା ଶକ୍ତି ଆଉ ଧୈର୍ଯ୍ୟ, ତାପରେ କରୋନା ଟାଇମ୍, ଏମିତି ପ୍ରିପାରେସନ୍, ତାପରେ ପ୍ରଥମର ଯେଉଁ ତ୍ରୁଟି ଥିଲା ତାକୁ କରେକ୍ସନ୍ କରିବା ପାଇଁ ଚେଷ୍ଟା କରିଥିଲି। ଯାହା ଜାଣିଲି କ'ଣ କେମିତି, ତାପରେ ଭାଇମାନଙ୍କ ଠାରୁ ଯେଉଁମାନେ ପାଇସାରିଛନ୍ତି ସେମାନଙ୍କ ଠାରୁ ମାନେ ଉପଦେଶ ନେଲି, ତାପରେ ସୁଧାର କରିବା ପରେ ବର୍ତ୍ତମାନ ଯାହା ମିଳିଲା ଆଜି, ଆଉ ସେଥିପାଇଁ ଖୁସି ଲାଗୁଛି। ଆଉ
ତେବେ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ସାରା ଓଡ଼ିଶାରେ ଆପଣଙ୍କର ଏଇ ବର୍ଗରେ ଗୋଟିଏ ମାତ୍ର ସିଟ୍ ଥିଲା।
ହଁ, ମାନେ କାନ ମାନେ ବଧିର, ମୁକ ବଧିର ମାନଙ୍କ ଗ୍ରୁପରେ
ତେଣୁ ଗୋଟିଏ ମାତ୍ର ସିଟ୍ ଥିଲା ଏବଂ ଯଦି ଆମେ ସାଧାରଣ ଭାବରେ ବି ହିସାବ କରିବା ତାହେଲେ ହୁଏତ ଶତାଧିକ ପିଲା ଏଇ ବର୍ଗରେ ପରୀକ୍ଷା ଦେଇଥିବେ, କିନ୍ତୁ ଆଶୀର୍ବାଦ ଆପଣଙ୍କ ଉପରେ ମିଳିଛି। କ'ଣ କହିବେ ଏ ବାବଦରେ?
ହଁ, ଖୁସି ଲାଗୁଛି ସେଇ ଶ୍ରେଣୀର ବର୍ଗର ପିଲା ହେଇଥିବାରୁ। ମାନେ ସାମାଜିକ ମାନେ ବାଧ୍ୟକ୍ରମତା ମାନେ ବହୁତ କିଛି ସେମିତି ମାନେ ଫେସ୍ କରିବାକୁ ପଡ଼େ ବହୁତ ପିଲାଙ୍କୁ। ଆଉ ସେଇଭଳିଆ ପିଲାଙ୍କୁ କହିବି କେବେ ହତୋତ୍ସାହ ହେବେନି, ସବୁବେଳେ ଚେଷ୍ଟା ଜାରି ରଖନ୍ତୁ। ସେମାନଙ୍କ ପାଇଁ ବି ସରକାର ସେଥିପାଇଁ ସେତିକି ଧ୍ୟାନ ଦେଉଛନ୍ତି, ଆଉ ସେଇ ବର୍ଗର ଲୋକଙ୍କ ପାଇଁ କାମ କରିବାକୁ ମୁଁ ଚେଷ୍ଟା କରିବି।
ଆଉ ଗୋଟେ କଥା ପଚାରିବି ଯେ ଆପଣଙ୍କର ପାରିବାରିକ ଜୀବନରେ ଆପଣଙ୍କର ସିଏ ଆର୍ଥିକ ସ୍ଥିତି କଥା କୁହାଯାଇପାରେ ବା ସାମାଜିକ ସ୍ଥିତି କଥା କୁହାଯାଇପାରେ, ଆପଣଙ୍କ ଦୈନନ୍ଦିନ ଚଳଣି, ଏଇ ଯେଉଁ ଯାତ୍ରା ଆପଣ ଯେଉଁ ସକ୍ସେସ୍ ପାଇଛନ୍ତି, ଯେଉଁ ସଫଳତା ପାଇଛନ୍ତି, ସେଇଟା କେମିତି ଥିଲା ସେ ଯାତ୍ରା?
ପ୍ରଥମତଃ ପାରିବାରିକ ଦୃଷ୍ଟିରୁ ଗଲେ କହିଲେ ତ ବେସିକାଲି ଆମେ ତ ସେମିତି କୌଣସି ମାନେ ନିମ୍ନ ମଧ୍ୟବିତ୍ତ ପରିବାର ଆମର, ଆଉ ବାପା ଜଣେ ସାଧାରଣ ଡ୍ରାଇଭର। ଆଉ ହଁ, ପିଲାବେଳୁ କଷ୍ଟ ସହିଛନ୍ତି ମୋ ପିତାମାତା, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିବାରେ ବାପା ମାଆଙ୍କର ଯୋଗଦାନ ମୋର ବହୁତ ଅଧିକ। ଆଉ ସେଇଆ ହିଁ ତାଙ୍କର ଆଶୀର୍ବାଦ ଥାଉ ଜୀବନ ସାରା, ସେଇଆ ହିଁ ମୋର କାମନା। ଆଉ
ତେବେ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି, ଆପଣଙ୍କ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ମୋ ବାପା ଆଉ ଜେଜେବାପା, ମୋ ମା। ମୋ ଜେଜେବାପା ପ୍ରଥମେ କହୁଥିଲେ ଛୋଟବେଳେ, ମୋ ମାଆକୁ କହୁଥିଲେ, ସେ ଟିକେ ଜ୍ୟୋତିଷ ମାନେ ଆଇଡ଼ିଆ ଅଛି ତାଙ୍କର, ତେଣୁ ସେ କହୁଥିଲେ ଇଏ ବଡ଼ ହେଲେ ହାକିମ ହେବ, ଚିନ୍ତା କରନି, ତାର ଭଗବାନ ଗୋଟେ କାନ ଦେଇନାହାନ୍ତି, କିଛି ଅସୁବିଧା ନାହିଁ, ହେଇଯିବ। ଏବେ ତ ନାହାନ୍ତି, ସେ ତ ଉପରେ ଅଛନ୍ତି, ଦେଖି ଖୁସି ହେଉଥିବେ।
ଅଭିଜ୍ଞତା ଆପଣ ଶୁଣିଲେ, ବିରଞ୍ଚି ବାବୁଙ୍କର ଜୀବନଯାତ୍ରା ଏତେ ସହଜ ନଥିଲା, କିନ୍ତୁ ତାପରେ ମଧ୍ୟ ସେ ତାଙ୍କ ବର୍ଗରେ ଓଡ଼ିଶାରେ ଗୋଟିଏ ମାତ୍ର ସିଟ୍ ଯାହା ଥିଲା ତାକୁ ମଧ୍ୟ ଅକ୍ତିଆର କରିଛନ୍ତି, ଟପ୍ପର ହେଇଛନ୍ତି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବୁ ଯେ ତାଙ୍କର ଚାକିରି ଜୀବନରେ ସେ ନିଶ୍ଚିତ ଭାବରେ ଜଣେ ସୁନାମଧନ୍ୟ ପ୍ରଶାସନିକ ଅଧିକାରୀ ଭାବରେ ନାମ କମାନ୍ତୁ ଏବଂ ତାଙ୍କର ଭବିଷ୍ୟତ କୁସୁମିତ ହେଉ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।